ବର୍ତ୍ତମାନର ବଡ଼ ଖବର, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କଲେ ସ୍କ୍ୱାର୍ଡ ମାଓବାଦୀ। ପଶ୍ଚିମାଞ୍ଚଳ ଡିଆଇଜି ମିତ୍ରେଶ ରାୟ ଏବଂ ରାଉରକେଲା ଏସ୍ପି ନୀତେଶ ଦିଆନୀଙ୍କର ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ଉପରେ 2,50,000 ଟଙ୍କାରୁ ଅଧିକ ପୁରସ୍କାର ଥିଲା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ରାଉରକେଲା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ନୂତନ ମାଓବାଦୀ ସମର୍ପଣ ନୀତି ଅନୁସାରେ ତାଙ୍କୁ ଥଇଥାନ କରାଯିବ। ଜିଲ୍ଲା ଶିକ୍ଷାଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ତାଙ୍କର ଯତ୍ନ ନେବେ ସରକାର ବୋଲି ଡିଆଇଜି ଏବଂ ଏସ୍ପି ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ଡିଆଇଜି ଏବଂ ଏସ୍ପିଙ୍କର ପ୍ରତିକ୍ରିୟା।
ଏଠି ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟର ଗୋଟେ ମାଓବାଦୀ ସେ ସରେଣ୍ଡର କରିଛି। ଏଠି ଏସପି के ନେତୃତ୍ୱରେ जो लगातार ଅଭିଯାନ ଚଲାଯାଇଛି, ଅପରେସନ ସୀମାନ୍ତ କ୍ଷେତ୍ରରେ କିମ୍ବା जो ଏକ ଓଡ଼ିଶା ସରକାରର ସରେଣ୍ଡର ପଲିସି ଅଛି, ଆପଣ ଜାଣିଛନ୍ତି, ତାଙ୍କ ବିଷୟରେ ସେ ପ୍ରଚାରିତ କରିଥିଲେ ସେ ସୀମାନ୍ତ ଅଞ୍ଚଳରେ। ତାଙ୍କ ଯୋଗୁଁ ଆଜି जो ଅମ୍ବଲେନ ହୋନ ହାଗା ଅଛନ୍ତି, ତାଙ୍କ ବୟସ ପାଖାପାଖି ମୋର ଦେନ୍ 18 ଇୟର୍ସ ଅଛି ଆଉ ସେ ହାଲାମୁଲି ଗାଁ, ଥାନା କ୍ଷେତ୍ର ଛୋଟା ନାଗରା ନିବାସୀ ଅଛନ୍ତି। ସେ ଆଜି ଏଠି ରାଉରକେଲା ପୁଲିସ के ସମକ୍ଷ ସମର୍ପଣ କରୁଛନ୍ତି ଆଉ जो ମୁଖ୍ୟ ଧାରା ଅଛି, ସେ ମୁଖ୍ୟ ଧାରାରେ ଜଡ଼ିତ ହୋଇବା ପାଇଁ ସେ ଆମ ପାଖରେ ଆଜି ସମର୍ପିତ କରିଛନ୍ତି। ସେ ପାଖାପାଖି 2 ବର୍ଷ ପୂର୍ବରୁ ସେ ଯାଇଥିଲେ और जो अनमोल का टीम ଥିଲା, ତାର ଏବେ ଏନକାଉଣ୍ଟର ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ସେ ଟିମ୍ के ସାଙ୍ଗରେ ସେ ବୁଲୁଥିଲେ और ସେ ଜାଗାରେ ହିଁ ତାଙ୍କ ଗ୍ରୁମିଂ ହୋଇଥିଲା ମାଓବାଦୀ जो ନେଟୱାର୍କ ଅଛି ତା ଭିତରେ। ଏ ବିଷୟରେ जो पूरा ଏକ ପ୍ରକ୍ରିୟା ଥିଲା, ଏ ବିଷୟରେ ମୁଁ ଏସପି ରାଉରକେଲାକୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ବିସ୍ତାର ସେ ସରେଣ୍ଡର ପଲିସି ଅନ୍ୟ ଅନ୍ୟ ବିଷୟରେ ବତାଇବେ କି କେମିତି ସେ ତାଙ୍କ ମାଧ୍ୟମରେ ଖବରକୁ ପହଞ୍ଚାଇଥିଲେ।
ସେ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର जो स्पेशल हमारा स्ट्रेस ଅଛି କି LW activity हमारा ऑल एरिया ରେ ସେ जो ଅଛି इस वर्ष में it should be over। ଏକ ମାସ और ହେଇଛି। ତ ଏଥିରେ हमारा ଲାଷ୍ଟ ଏକ ବର୍ଷଠୁ ଆପଣଙ୍କୁ ଆଇଡ଼ିଆ ଅଛି, जो ଅପରେସନ୍ସଟା ଏଠି ଏଗ୍ରେସିଭଲି ଷ୍ଟାର୍ଟ ହେଇଛି और इंटेलिजेंस हमारा ऑल एरिया ରେ ଏବେ जो इंक्रीज ହେଇଛି, ତ ଏବେ और हमारा स्टेट गवर्नमेंट उसका जो रिहेबिलिटेशन स्कीम ଅଛି, जो कि इंडिया ରେ it is almost at the top, ତାଙ୍କରା ସେ जो ଅଛି एडवांटेज टू इन्फ्लुएंस ହେଇକରି ଏବେ ଆଉ ଲୋକ ଆସିଛନ୍ତି। ଆଜି ବି ଏକ जो ଅଛି ଆର୍ମ କ୍ୟାଡର ଆସିଛି। ତ ସେ ଏଠି ସ୍କିମ୍ରେ ତାଙ୍କର ଉପରେ 2.65 ଲାଖ କରା ଓ सबका ଇନାମ ଅଛି। ତାଙ୍କୁ ସ୍କୁଲ ଏଜୁକେସନ, ଆପଣଙ୍କର ଆଉ ଏଜୁକେସନ ଅଲସୋ, ସ୍କିଲିଂ ଅଲସୋ, ସବୁ और ହେଲ୍ଥ କାର୍ଡ ଅଲସୋ, ସବୁ ଜିନିଷରେ ତାକୁ ହେଲ୍ପ କରାଯିବ। और ତାଙ୍କର जो हमारा स्टेट ରେ और ଅନ୍ୟ स्टेट उसरे भी जो भी इंसिडेंट्स ରେ ସେ जो ଅଛି ଇନଭଲଭମେଣ୍ଟ ଅଛି, ସେ ଏବେ ଆଉ ଇଣ୍ଟରୋଗେସନ उसରେ ଆସିବ। ଆମେ ଏକ୍ସଟ୍ରିମଲି ହୋପଫୁଲ ଅଛି କି ଏମିତି जो ଏବେ जो ह्यूज ସ୍କେଲ ରେ ଏନକାଉଣ୍ଟର୍ସ ବି ଏଗ୍ରେସିଭଲି ଷ୍ଟାର୍ଟ ହେଇଛି ଆପଣଙ୍କର ଆଡଜେସେଣ୍ଟ ଷ୍ଟେଟ ରେ, ଏମିତି ଆଉ କ୍ୟାଡର ବି ଏଠି ଆସିବ।
Thank you. नहीं, ତାଙ୍କ ପାଖରେ ସେ जो सीजर का जो ଏବେ ତାଙ୍କ ନିଶାନଦେହୀରେ ଆମେ और ऑपरेशन लॉन्च କରିବୁ और ସେ ସମୟରେ जो भी सामान ତାଙ୍କ ପାଖରେ ଥିଲା, ସେ जो ଛାଡ଼ି करके ବି ଆସିଛନ୍ତି, ସେ ଆମେ ଅପରେସନ के क्रମ ରେ ତାଙ୍କ ରିକଭର କରିବୁ। Thank you. ସେ ଲୋକାଲ ଗୁରିଲ୍ଲା ସ୍କ୍ୱାଡ का ମେମ୍ବର ଥିଲେ और ସେ ସାଙ୍ଗରେ ବୁଲୁଥିଲେ, ଯୋଉଠି ବି ଘଟଣା ଘଟୁଥିଲା ସେ ସାଙ୍ଗରେ ଯାଉଥିଲେ और ଦେଖୁଥିଲେ। ତାଙ୍କ ସେ ଗ୍ରୁମିଂ କରିଥିଲେ, କାରଣ ସେ କି ୟଙ୍ଗ କ୍ୟାଡର ଅଛନ୍ତି, ତ ସେ ସାଙ୍ଗରେ ଯାଆନ୍ତି और ତାଙ୍କ ସାଙ୍ଗରେ जैसे ଆପଣ ଜାଣିଛନ୍ତି କି କୋଉଠି ଲ୍ୟାଣ୍ଡ ମାଇନ୍କୁ ଲଗେଇବାର ଅଛି ୟା କିମ୍ବା କେଉଁ ଜାଗାରେ ଗାଁରେ ଯାଇକରିକି ମିଟିଂ କରିବାର ଅଛି, ତ ସେମାନେ ଯାଇକରିକି ସେଠି ଭୂମିକା ବନାଉଥିଲେ। Thank you.